ମୁଁ ନୁହେଁ, ଆମେ ହେଲେ ଯାଇ ଚାଲିବ କଂଗ୍ରେସ। ଏବେ ପିସିସି ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ଆଜି ଏଭଳି କିଛି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦିଲ୍ଲୀର କଂଗ୍ରେସ ନେତାଙ୍କ ଡେରା ପ୍ରସଙ୍ଗକୁ ନିନ୍ଦା କରିବା ସହ ଏଭଳି କରିବା ଦ୍ୱାରା ସଂଗଠନ ଦୁର୍ବଳ ହେଉଥିବା ସୁର କହିଛନ୍ତି। ପିସିସିରୁ ଡିସିସି ସ୍ତରର ପୁନର୍ଗଠନ କରାଯିବ, ଏନେଇକି ପ୍ରକ୍ରିୟା ବି ଆରମ୍ଭ ହୋଇଛି। ତେବେ ଏହି ପରିସ୍ଥିତିରେ ଦିଲ୍ଲୀରେ ନେତା ନିରଞ୍ଜନଙ୍କ ବଦଳି ଦାବି କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଗତକାଲି କଂଗ୍ରେସର କିଛି ନେତା ପିସିସି ପରିବର୍ତ୍ତନ କରିବା ପାଇଁ ପହଞ୍ଚିଛନ୍ତି। ବ୍ରହ୍ମପୁରରେ କଂଗ୍ରେସର ସମାବେଶ ଚାଲିଥିବା ବେଳେ ଗୋଟିଏ ଗୋଷ୍ଠୀ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି।
ପିସିସି ପୁନର୍ଗଠନ ହେଉଛି ନୂତନ ଭାବେ ଏବଂ ଡିସିସି ମଧ୍ୟ ପୁନର୍ଗଠନ ହେଉଛି। ଏ ସମୟରେ ଆମେ ଯାଇ ଦିଲ୍ଲୀରେ ହାଇକମାଣ୍ଡକୁ ସାକ୍ଷାତ କରିବା, ଭଲ ମନ୍ଦ ବିଷୟରେ ଚର୍ଚ୍ଚା କର, କିଛି ଆପତ୍ତି ନାହିଁ। କିନ୍ତୁ କୌଣସି ବଦଳା ବଦଳି ଏଇନା ଚିତ୍କାର କରିବା ଆବଶ୍ୟକ ନାହିଁ, କାରଣ ଦିନକୁ 18 ଘଣ୍ଟା ଆମେ ଖଟୁଛୁ, 18 ଘଣ୍ଟା ଦିନକୁ ଖଟୁଛୁ। ଏଇନା ବାହାରି ମୁଁ ରାତି 11ରେ ଫେରିବି। ସେ ଆମେ ଯଦି କରିବା କଂଗ୍ରେସଟା ଏଠି ତିଷ୍ଠିବ, ଯଦି ମୁଁ ଚଲେଇକିରି ଦିଲ୍ଲୀରେ ବସିବା କଂଗ୍ରେସଟା ଫିନିଶ ହେଇଛି ହବ।